ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆ ସ୍ୱାଗତ। ତେବେ ସରକାରୀ ଚାକିରିଆ ହିସାବରେ ଓଡ଼ିଶାର ହଉ, ଦେଶର ହଉ, ଆପଣ କେତେ ଖୁସି ଏବଂ ଏ ଖୁସି ଆପଣଙ୍କର କେତେ ଦିନ? ଆପଣଙ୍କର ଦରମା, ଓଡ଼ିଶାର ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସର୍ବନିମ୍ନ ଦରମା ଷ୍ଟାର୍ଟ ହେଉଛି ଆଉଟସୋର୍ସିଂ ବେସିସ୍ରେ, ଯେଉଁଟାକି 5000ରୁ ଷ୍ଟାର୍ଟ ହେଉଛି ଏବଂ ସର୍ବାଧିକ ଆପଣଙ୍କର 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଦରମା ବି ଯାଉଛି, ଯେଉଁଟାକି ଡେପୁଟି ସେକ୍ରେଟାରୀ ଆଣ୍ଡ ଆପଣଙ୍କର ଅଣ୍ଡର ସେକ୍ରେଟାରୀ ଏଇ ଲେବୁଲ ପର୍ଯ୍ୟନ୍ତ। ଠିକ୍ ଅଛି, ଯେତେ ବି ଦରମା ଆପଣ ପାଆନ୍ତୁ, ତ ଏଇ ଖୁସି, ଦରମା ପାଇବାର ଖୁସି ଏବଂ ସେଇ ଦରମାରେ ଚଳିବାର ଖୁସି କେତେ ଦିନ? ତ କଥା ହେଉଛି ଏଇଆ ଯେ ବର୍ତ୍ତମାନ ସରକାରୀ ଚାକିରିଆଙ୍କର ଚାକିରି ଉପରେ ଅନିଶ୍ଚିତତାର ବାଦଲ, କଳା ବାଦଲ, ବେସରକାରୀ ଅନୁଷ୍ଠାନର ଲୋଲୁପ ଦୃଷ୍ଟି, କୋଟିପତିମାନଙ୍କର, ଯେଉଁମାନେ ଆଣ୍ଟରପ୍ରିନିୟର ଅଛନ୍ତି ସେମାନଙ୍କର ଆପଣଙ୍କ ଉପରେ ଲୋଲୁପ ଦୃଷ୍ଟି, ସେମାନେ ଆପଣଙ୍କଠୁ ଇନଭେଷ୍ଟମେଣ୍ଟ ମାନେ ପାଇବାକୁ ଚାହୁଁଛନ୍ତି। ତ ସଫା ସଫା କଥା ଆଜି ଆମେ କଥା ହେବା ଏବଂ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ଆଶା କରିବି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ପସନ୍ଦ ଆସିବ ଯଦି ଡାଟା, କିଛି ଯୁକ୍ତି ଥିବ ଯଦି, ଲଜିକ୍ ଥିବ ଯଦି, ଆପଣଙ୍କର ଯଦି ବେନିଫିଟ୍ରେ ଏ ଭିଡ଼ିଓଟି ହେଇଥିବ, ନିଶ୍ଚିତ ଭାବରେ ଅନ୍ୟ ସରକାରୀ ଚାକିରିଆମାନଙ୍କ ସହ ସେୟାର କରିବେ, କାହିଁକିନା ସ୍ଥିତି ଆଜି ବହୁତ ଦୟନୀୟ ଏବଂ ଆଗାମୀ 10 ବର୍ଷ ଭିତରେ ଆହୁରି ସ୍ଥିତି ଦୟନୀୟ ହେଇଯିବ। ମୁଁ କହିବା କଥା, ବର୍ତ୍ତମାନ ଆମେ ଡିମାଣ୍ଡ କ'ଣ? ଆମର ଡିମାଣ୍ଡ କ'ଣ? ପ୍ରାଇମେରୀ ଟିଚର ମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ରେଗୁଲାର ହେଉଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଆମର 2200 ଗ୍ରେଡ୍ ପେରୁ 2600 ଗ୍ରେଡ୍ ପେ, 2800 ଗ୍ରେଡ୍ ପେ at least କରିଦିଅନ୍ତୁ, ଆମେ କିଛି ପଇସା ବଢ଼ିଯାଉ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଅଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଆମର ଟିକେ ରେଗୁଲାର କରିଦିଅ, ଆମର କିଛି ଦରମା ବଢ଼ିଯାଉ। ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର 40 ବର୍ଷ ଚାକିରି ବା ଆପଣ 30 ବର୍ଷ ଚାକିରି କଲା ପରେ ସରକାରଙ୍କ ପାଖରେ ବୁଢ଼ା ବୟସରେ ଆପଣଙ୍କ ପାଖରେ ଟଙ୍କାଟେ ନଥିବ ଚଳିବା ପାଇଁ, ଆପଣଙ୍କର ଗ୍ରାଚୁଇଟି ମିଳିବନି। ଗ୍ରାଚୁଇଟି ସରକାର ଉଠାଇ ଦେଇଛନ୍ତି। ଗ୍ରାଚୁଇଟି କ'ଣ ଆମେ ଚିନ୍ତା କରୁନେ ସେ ବିଷୟରେ। ଆମେ 30,000 ପାଇଗଲେ ଖୁସି, ବହୁତ ଖୁସି। ଆଜି ଗୋଟେ ଅନଏମ୍ପ୍ଲୟମେଣ୍ଟ ଯୁବକ, ଯେତେବେଳେ ମୁଁ ନିଜେ ଅନଏମ୍ପ୍ଲଏଡ୍ ଥିଲି, ସେତେବେଳେ କ'ଣ କରିବା, ବହୁତ କଷ୍ଟ ଚଳିବା, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କଠୁ ପଇସା ଆଣି ଚଳିବା, ଏଇ ଜିନିଷ ଯେତେବେଳେ ହେଉଥିଲା। ତାପରେ ଯେତେବେଳେ ମାନେ ଚାକିରି ଜଏନ୍ କଲି, 6512 ଟଙ୍କା, ବହୁତ ଖୁସି ଲାଗିଲା 6512। ଯେତେବେଳେ ଚଳିବାକୁ ଅସୁବିଧା ହେଲା, ଯେତେବେଳେ 6500ରେ ମାସିକ ଖର୍ଚ୍ଚ ନ ଚଳିଲା, ତାପରେ ମୁଣ୍ଡରେ ଚିନ୍ତା ପଶିଲା ଯେ ନା, ଏତିକି ପଇସାରେ ଚଳିବା ଅସମ୍ଭବ, ଆମେ ଯେତିକି କାମ କରୁଛୁ ତା ଦରମା ସେତିକି ପାଉନାହିଁ। ତ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କ ଦାବି ରହିଛି କ'ଣ ନା ଆମକୁ ଆଟଲିଷ୍ଟ ରେଗୁଲାର କରିଦିଅ, ଆଉ କଣ୍ଟ୍ରାକ୍ଚୁଆଲ ଅବଧି ରଖନା, ରେଗୁଲାର କରିଦିଅ, ଆମେ ଆଟଲିଷ୍ଟ ରେଗୁଲାର ଦରମା ପାଉ। ଦେନ୍ ଯେତିକି ଦିନ ମାନେ ଆମେ ପଇସା ପାଇ ଚଳୁଛେ, ସେତିକି ଦିନ ଆମ ପାଇଁ ଖୁସି ଏବଂ ଆମେ ଭବିଷ୍ୟତ ଚିନ୍ତା କରୁନେ, ଆମେ ନିଜ ସିକ୍ୟୁରିଟି ଚିନ୍ତା କରୁନେ। ତ ମୁଁ ନିଶ୍ଚିତ ଭାବରେ ଆଜି ସେଇ ବ୍ୟବସ୍ଥା ଉପସ୍ଥାପନ କରିବି, ଆପଣମାନେ ଦେଖିବେ। ଓଡ଼ିଶାରେ ଆପଣ ଠିକ୍ ପଳାନ୍ତୁ 10, ଯେତେବେଳେ ବିଜୁ ଜନତା ଦଳ ଆସିଲା ନୂଆ 2020 ମସିହାରେ ବା ବର୍ତ୍ତମାନ 2020 ମସିହାରୁ 2000 ମସିହା ପଳାନ୍ତୁ, 20 ବର୍ଷ ତଳକୁ ପଳାନ୍ତୁ, ସେତେବେଳେ ଆସିଥିଲା। ସେତେବେଳେ ଓଡ଼ିଶାରେ ସରକାରୀ ଭାବରେ ଆପଣଙ୍କର ସ୍କୁଲ ସଂଖ୍ୟା ଥିଲା ଯେତିକି, ଆଜି ସେତିକି ଅଛି। ଅର୍ଥାତ୍ ମୁଁ ପ୍ରଥମେ ସ୍କୁଲ ଉପରକୁ ଆସିବି, ତାପରେ ଆହୁରି ବହୁତ କଥା ଅଛି, ଆମେ ଦେଖିବା। ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 42,000 ଆପଣଙ୍କର ରହିଛି ପ୍ରାଇମେରୀ ଏବଂ ହାଇସ୍କୁଲ, ଆଡେଡ୍, block grant ଏସବୁ ମିଶି 49,000ରୁ 50,000 ସ୍କୁଲ ସେତେବେଳେ ଥିଲା, ଏବେ ବି ଅଛି। ତ ମଝିରେ ସ୍କୁଲ ସଂଖ୍ୟା ପାଖାପାଖି 15-20 ହଜାର ବୃଦ୍ଧି ହେଇଥିଲା, ତାକୁ ସରକାର ବନ୍ଦ କରିଦେଲେ। ଆଚ୍ଛା, ଠିକ୍ ଅଛି। ଦୂରଦର୍ଶନ କେନ୍ଦ୍ର ବନ୍ଦ ହେଇଗଲା ଆପଣଙ୍କର, ମାନେ ଦୂରଦର୍ଶନ ବନ୍ଦ ଟୋଟାଲ ନହେଲେ ବି ବହୁତ ସାରା ମାନେ ଏମ୍ପ୍ଲୟ ମାନେ ଡିପ୍ଲଏଡ୍ ହେଇଗଲେ ଏବଂ କୋଣାର୍କ ଟିଭି ସରକାର ବନ୍ଦ କରିଦେଲେ, ସରକାରୀ ଚିନି କଳ ବନ୍ଦ କରିଦେଲେ, ବହୁତ ଜିନିଷ ସରକାରୀ ବନ୍ଦ କରିଦେଲେ ଏବଂ ବର୍ତ୍ତମାନ ରେଲୱେ ବି ଆପଣଙ୍କର ଘରୋଇକରଣ ହେବା ବସିଲାଣି। ରେଲୱେର ଫାଷ୍ଟ ଆପଣଙ୍କର ଭାରତରେ ବେସରକାରୀ ଟ୍ରେନ୍ ଆରମ୍ଭ ହୋଇ ଚାଲିବା ଆରମ୍ଭ ହୋଇଛି। ଅର୍ଥାତ୍ ସରକାର ଚାହୁଁଛନ୍ତି ଆମେ ସରକାରୀ ଜିନିଷକୁ କାହିଁକି ପ୍ରୋତ୍ସାହନ ଦେବା, ସରକାରୀ ଜିନିଷ। ଓଡ଼ିଶାରେ ବି ସ୍କୁଲ ବନ୍ଦ ହେଉଛି, ଆପଣ ଦେଖିଛନ୍ତି। ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଘରୋଇକରଣକୁ ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସଂସ୍ଥା ଗୋଟେ ବଞ୍ଚିଛି, ବିଏସ୍ଏନ୍ଏଲ୍ ବଞ୍ଚିଛି ଆପଣ ମୋବାଇଲ ନେଟୱାର୍କ କ୍ଷେତ୍ରରେ ସରକାରୀ ସଂସ୍ଥା, କିନ୍ତୁ ଆଉ ସବୁ ଘରୋଇକରଣ ହେଇଗଲା। ପ୍ରାୟୋରିଟି ଦିଆଗଲା ବିଭିନ୍ନ ଲୋଭନୀୟ ଆପଣଙ୍କର ପ୍ୟାକେଜ ଜରିଆରେ ଏବଂ ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କଲା। ତ ଆର ଇମ୍ପାକ୍ଟ କାହିଁ ଚିନ୍ତା କରୁନାହାନ୍ତି? ଥରେ ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି। ଜିଓ ଆପଣଙ୍କୁ ପୁରା 0 ରୁପିଜରେ ଆପଣଙ୍କର 6 ମାସ ବର୍ଷେ ଚାଲିଲା, ଫ୍ରି ଚାଲିଲା। ତାପରେ ଆପଣଙ୍କର 100, 200, 300 କରି ଆଜି ଆସି 700 ଟଙ୍କାରେ ପହଞ୍ଚିଲାଣି। କ'ଣ ଆଜି ଆପଣଙ୍କ ପାଖରେ ଆଉ ଅପସନ୍ ଅଛି, ସବଷ୍ଟିଚ୍ୟୁଟ୍ ଅଛି? କିଛି ନାହିଁ। ଆପଣଙ୍କର ଏୟାରସେଲ୍ ବନ୍ଦ ହେଇଗଲା, ଆପଣଙ୍କର ଟାଟା ଡୋକୋମୋ ବନ୍ଦ ହେଇଗଲା, ଭର୍ଜିନ୍ ବନ୍ଦ ହେଇଗଲା, ଏୟାରଟେଲ୍ ବନ୍ଦ ହେଇଗଲା, ୟୁନିନର ବନ୍ଦ, ବହୁତ ସାରା ସିମ୍ ଥିଲା, ବନ୍ଦ ହେଇଗଲା। ଆଜି ମାର୍କେଟ କମ୍ପିଟିସନ୍ ନାହିଁ।
ଜଣେ ରାଜ କରିବ, ସମାନ ପରିସ୍ଥିତି ସୃଷ୍ଟି ହେବ। ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ମୁଁ ନିଜେ ଦେଖିଛି ବହୁତ ସାରା ଦୂରଦର୍ଶନ ଏମ୍ପ୍ଲୟ ଯେତେବେଳେ ବନ୍ଦ ହେଲା, ଆର୍ଟ ଟିଚର ଗଭର୍ଣ୍ଣମେଣ୍ଟ ତ ଦଉନି ଛାଡ଼ନ୍ତୁ, ବିଭିନ୍ନ ହାଇ ସ୍କୁଲରେ, ବିଭିନ୍ନ ସିଟି ଟ୍ରେନିଂ, ବିଭିନ୍ନ ବିଏଡ୍ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ସେମାନଙ୍କୁ ଡେପ୍ଲଏଡ୍ କରାଗଲା ଆର୍ଟ ଟିଚର ହିସାବରେ। ତ ଏଇ ରହି ସ୍ଥିତି। ଆଜିର ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ଶିକ୍ଷକମାନେ, ଆପଣ ଯଦି ସଚେତନ ନ ହୁଏ, ବର୍ତ୍ତମାନ ସୁଦ୍ଧା ସରକାରଙ୍କର ବିଭିନ୍ନ ଯୋଜନାକୁ ଯଦି ଆପଣ ନ ପରଖିବେ, ଆପଣ ଯଦି ବିରୋଧ ନ କରିବେ, ନିଜସ୍ୱ ସ୍ୱାର୍ଥ ଦେଖିବେ, ଆଗାମୀ ଦିନରେ ଆପଣ ହିଁ ଅସୁବିଧାରେ ପଡ଼ିବେ। ଆଗାମୀ ଦିନରେ ସ୍କୁଲ ବନ୍ଦ ହେଇଯିବ, ସ୍କୁଲକୁ ଘରୋଇକରଣ କରିଦିଆଯିବ। କାହିଁକି ମୁଁ କହିବି, ଆପଣଙ୍କୁ ସ୍ଥିତି ଦେଖେଇବି। ଆପଣ ହରିୟାଣା ଜଣେ ଅଭିଭାବକ ମହାସଂଘର ଉପଦେଷ୍ଟା, ଆପଣଙ୍କର ସଭାପତି, ସେ କହୁଥିଲେ, ଗୋଟେ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲି ଯେ ଓଡ଼ିଶାରେ 15ରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ କରାହେଉଛି, ଏମିତି କୌଣସି ପ୍ରାବଧାନ ହିଁ ନାହିଁ। ଠିକ୍ ଅଛି, କିନ୍ତୁ ହରିୟାଣାରେ ଗୋଟେ ପିଲା ଥିଲେ ବି ସ୍କୁଲ ଚାଲୁଛି। କାହିଁକି ଚାଲୁଛି ଆଜ୍ଞା? ସେଠି ସରକାରୀ ସ୍କୁଲରେ ସରକାର ଫିସ୍ ନେଉଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ସରକାର ଫିସ୍ ନେଉଛନ୍ତି, ଆପଣ ଜାଣିଛନ୍ତି, ଅଭିଭାବକମାନଠୁ ସେମିତି ଫିସ୍ ନେଉଛନ୍ତି। ଅର୍ଥାତ୍ ଜଣେ ଅଭିଭାବକ ଫିସ୍ ଦେଇ ପାଠ ପଢ଼ିବ, କିନ୍ତୁ ଯଦି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା କୌଣସି ଏମ୍ପ୍ଲୟି ପିଲା ବାହାରେ ପଢ଼ିବ ହରିୟାଣାର, ସେତେବେଳେ ସରକାର ତାକୁ ପଇସା ଦେବେ। ସମାନ ସ୍ଥିତି ଆପଣଙ୍କ ସ୍ଥିତିରେ ବି ଦେଖାଯିବ। ଆପଣ ବେସରକାରୀ ପ୍ରୋତ୍ସାହନ ପାଇବେ ପଢ଼ାଇବା ପାଇଁ, ଆପଣ କିନ୍ତୁ ମାନେ ଯେତେବେଳେ ନିଜ ଘରେ ସରକାରୀ ସ୍କୁଲରେ ପଢ଼ାଇବେ, ଆପଣଙ୍କଠୁ ପଇସା ଶୋଷଣ କରାଯିବ ଏବଂ ଆପଣ ଉନ୍ନତ ମାନର ଶିକ୍ଷା ପାଇବେନି। ଏଇ କାହିଁ ପାଇବେନି? ଶିକ୍ଷକମାନେ ଆପଣଙ୍କର ସବୁବେଳେ ତତ୍ପର ପଢ଼ାଇବା ପାଇଁ, କିନ୍ତୁ ଯେତିକି ଶିକ୍ଷକ ଆବଶ୍ୟକ ତାହା ନାହିଁ, ଶ୍ରେଣୀଗୃହ ଆବଶ୍ୟକ ତାହା ନାହିଁ, ତେଣୁ ସମସ୍ୟା ଲାଗି ରହିଛି। କହିବାର ନିର୍ଯାସ ଏଇଆ ଯେ ଆମେମାନେ ସରକାରଙ୍କୁ ଠିକ ଭାବେ ପରଖୁନେ, ଆମେ ଯେତିକି ପାଉଛେ ସେତିକିରେ ସନ୍ତୁଷ୍ଟ ହେଇଯାଉଛେ। ଆଜିର ସ୍ଥିତି ଦେଖନ୍ତୁ, ମୁଁ ଆଜି କହୁଛି, ଗୋଟେ ରୁରାଲ ଏରିଆରେ ଆପଣ ମିନିମମ୍ ଚଳିବା ପାଇଁ ଚାରି ଥର ଆପଣ ପାଳି ହାଟ କରିବେ, ଆପଣଙ୍କର ପରିବା ପତ୍ର ଆଣିବେ, ତ ଚାରି ପାଳି ହାଟରେ ଆପଣଙ୍କର ପାଖାପାଖି ଅତି ମିନିମାଲ କଷ୍ଟ ଆପଣଙ୍କର 3000 ଟଙ୍କା ରହିବ। ଆପଣ ସପୋଜ ମାନେ ମାସ ଯାକ ଆଇଁଷ ଖାଇବେ, ମିନିମାଲ କଷ୍ଟ ଆପଣଙ୍କର 2000 ଟଙ୍କା ରହିବ, 5000 ଟଙ୍କା। ଘର ଭଡ଼ା ଦେବେ, ଘର ଭଡ଼ା ତ ଆଜିକାଲି 2000 ଟଙ୍କାର କୋଉଠି କମ୍ ନାହିଁ, ଯୋଉଠି ଚାକିରି କରୁଛନ୍ତି, ଯାହା କରୁଛନ୍ତି। ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ତ ଘର ଭଡ଼ା HRA ମିଳୁନି ଏବଂ ରେଗୁଲାର ଏମ୍ପ୍ଲୟି ମାନଙ୍କର ଯାହା ମିଳୁଛି ଛାଡ଼ନ୍ତୁ, 350 ଟଙ୍କା, 400 ଟଙ୍କା। ମନ୍ତ୍ରୀ MLA ମାନଙ୍କର ଅଧିକା ମିଳେ, କର୍ମଚାରୀ ମାନଙ୍କର ଅଧିକା ମିଳେନି। ଏବଂ ସେଠି ଆପଣଙ୍କର ହେଇଗଲା 7000 ଟଙ୍କା। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ଅଛି, ଆପଣଙ୍କର ନିଜର ଫୁଏଲ୍ ଚାର୍ଜ ଅଛି, ଟ୍ରାନ୍ସପୋର୍ଟେସନ୍ ଅଛି, ନିଜର ପର୍ସନାଲ ଖର୍ଚ୍ଚ ଅଛି, ମୋବାଇଲ ରିଚାର୍ଜ ଅଛି, ଏସବୁ ମିଶେଇକି ଆପଣଙ୍କର 10,000 ଟଙ୍କା। ଦେନ୍ ଆପଣ ନିଜ ପରିବାରକୁ ପୁଣି ଚାହିଁ, ବାପା ମାଆଙ୍କୁ ଚାହିଁବେ, ତାଙ୍କର ଔଷଧପତ୍ର ଖର୍ଚ୍ଚ ବୁଝିବେ, ତ ସେଠି 5000 ଟଙ୍କା, 15,000 ଟଙ୍କା। ଆଉ ନିଜର ସେଭିଂ ଜିରୋ। କାହିଁକିନା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ତ 15,000 ଟଙ୍କା, ଗ୍ରୁପ୍ ସି ଆପଣଙ୍କର 15,000 ବି 13,000 ଟଙ୍କାରେ କାମ କରୁଛନ୍ତି ଏବଂ ଆପଣଙ୍କର ଅନ୍ୟମାନେ 23,000 ଟଙ୍କା, 25,300, 23,000 ଟଙ୍କା ପାଉଛନ୍ତି ଆପଣଙ୍କର ଗ୍ରୁପ୍ ବିରେ। ତ ଏ କ୍ଷେତ୍ରରେ ଆପଣମାନେ ଯେତିକି ପାଉ ସେତିକିରେ ସନ୍ତୁଷ୍ଟ ବିଲକୁଲ ହୁଅନ୍ତୁନି। କାହିଁ କହୁଛି, ନିୟରଲି ଆପଣଙ୍କର ଛତିଶଗଡ଼ରେ, ଆପଣଙ୍କର ଦେଖିବେ ରାଜସ୍ଥାନରେ ଲାଗୁ ହେଇଛି OPS, ଅର୍ଥାତ୍ ଓଲ୍ଡ ପେନସନ୍ ସ୍କିମ୍। ଗୁରୁତ୍ୱ କେହି ଦେଉନାହାନ୍ତି, ବହୁତ ଗୁରୁତ୍ୱ ଅଛି। ବୁଢ଼ା ବୟସରେ ପୁଅ ଝିଅଙ୍କୁ କହିବାକୁ ପଡ଼ିବନି, "ବାବାରେ, ମୋର ଔଷଧଟା ନେଇ ଆସିବୁ, ପଇସା ମାନେ ମୋ ପାଖରେ ନାହିଁ, ତୁ ଔଷଧଟା ନେଇ ଆସିବୁ।" ପୁଅ ଝିଅ କହିବେ, "ନଖା ତମେ, ଏଇଥିରେ ଚଳେଇ ଦିଅ, ଆଉ କେତେ ଦିନ ବଞ୍ଚିବ, ଔଷଧ ଖାଇ କ'ଣ କରିବ?" ତ ଏଇଟା ଆପଣ ଶୁଣିବାକୁ ଆପଣଙ୍କୁ ଭଲ ଲାଗିବ କି? ଗ୍ରାଚୁଇଟି ନଥିବ, ସେଭିଂ ନଥିବ, ନା ପେନସନ୍ ଥିବ। ତ ଆପଣଙ୍କର ବୃଦ୍ଧ ବୟସର ବଳ ହେଉଛି ଓଲ୍ଡ ପେନସନ୍ ସ୍କିମ୍। ଜାଗୃତ ହୁଅନ୍ତୁ। ଆପଣ କହିବେ ଯେ ଆମେ କ'ଣ କରିପାରିବା? ମୁଁ କହିବି, ଯେତେ ସରକାରୀ ଚାକିରିଆ ଅଛନ୍ତି, ସରକାରୀ ଚାକିରିଆ ମାନେ 2004 ମସିହା ଯେତେବେଳେ OPS ଲାଗୁ ମାନେ ନ କରିବାକୁ ସରକାର ମନା କଲେ, ପ୍ରସ୍ତାବ ଦେଲେ, NPS ଲାଗୁ କଲେ, କେହି ବିରୋଧ କଲେନି। କାହିଁକିନା ସରକାର କହିଲେ ଆ ପରଠୁ ଯେଉଁମାନେ ଚାକିରି କରିବେ ସେମାନେ ପାଇବେନି। କାହିଁକି ନା ବର୍ତ୍ତମାନ ତ ଅନଏମ୍ପ୍ଲୟମେଣ୍ଟ ବଢ଼ିଗଲା, ପିଲାଙ୍କର ଇଚ୍ଛା ରହିଲା ଯେତିକି ଟଙ୍କା ହଉ ଚାକିରିରେ ପଶିଯିବି। ତ ଆଗେ ଚାକିରିଟା 5000 ଟଙ୍କା ପାଇଲେ ବହୁତ ଖୁସି, କିନ୍ତୁ ସେଇ 5000 ଟଙ୍କାରେ ଯେ ବର୍ତ୍ତମାନ ଚଳି ଯାଉଛେ କଷ୍ଟେ ମଷ୍ଟେ, ଆଗକୁ ଚଳିପାରିବା, ସେଇଟା ଆପଣ ଚିନ୍ତା କରନ୍ତୁ। ଆପଣ ନିଜ ପରିବାରର ସିକ୍ୟୁରିଟି ଚିନ୍ତା କରନ୍ତୁ। ଆପଣଙ୍କ ପିଲାଟିଏ ଦେହ ଖରାପ ଥିବ, ପଡ଼ିଥିବ ମେଡ଼ିକାଲରେ, ଆପଣଙ୍କ ପାଖରେ ପଇସା ନଥିବ। ଆପଣଙ୍କ ସ୍ତ୍ରୀ ମେଡ଼ିକାଲରେ ପଡ଼ିଥିବ, ଆପଣଙ୍କ ପାଖରେ ପଇସା ନଥିବ। ଏ ସମସ୍ୟା ବିଷୟରେ ଥରେ ଭାବନ୍ତୁ। ଭାବିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ସମୟ ଅଛି, ଆଉ ଗୋଟେ ବର୍ଷ ରହିଲା ଆପଣଙ୍କର ଇଲେକ୍ସନ୍, ଓଡ଼ିଶାରେ MLA election. ବର୍ତ୍ତମାନ ସ୍ଥିତି ସରଗରମ ଅଛି। ଆମେ ସମସ୍ତେ ଜାଣିଛେ, ସବୁ ରାଜନୈତିକ ଦଳ ରାଜନୀତି କରୁଛନ୍ତି, ତାଙ୍କର କାମ ହିଁ ରାଜନୀତି କରିବା। ଆମକୁ ସେଥିରେ ଘିଅ ଢାଳିବାର ଅଛି। ଆପଣ ନିଜ ନିଜ ଅଞ୍ଚଳର ସାମ୍ବାଦିକମାନଙ୍କ ଦ୍ୱାରା ରେଗୁଲାର ବେସିସ୍ରେ ଆର୍ଟିକଲ ପ୍ରକାଶ କରନ୍ତୁ ଏଇ OPS regarding.
କମ୍ ଦରମା ରିଗାର୍ଡିଂ, ଗ୍ରେଡ୍ ପେ କମ୍ ରିଗାର୍ଡିଂ, କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଉଠେଇବା ରିଗାର୍ଡିଂ। ତ ଏଇସବୁ ସମସ୍ୟା ଡେଲି ଡେଲି ଆର୍ଟିକଲରେ ପ୍ରକାଶ ପାଇବ, ଟିଭିରେ ପବ୍ଲିଶ ହେବ। ଆପଣ ପାରିବେ ନିଜ ନିଜ ଅଞ୍ଚଳର ଆପଣଙ୍କର ସାମ୍ବାଦିକମାନଙ୍କ ଦ୍ୱାରା ଏଇଟା ପାରିବେ ଆପଣ। ଏବଂ ଫେସବୁକରେ ସେୟାର କରନ୍ତୁ, ଟ୍ୱିଟରରେ ପୋଷ୍ଟ କରନ୍ତୁ। ଆଜ୍ଞା ଦେଖନ୍ତୁ, ଯେତେବେଳେ ମାନେ ଆପଣ ଜଣେ ଦୁଇ ଜଣ କରିବେ, ଏ ଜିନିଷ ପ୍ରଭାବ ପଡ଼ିବନି। ଯେତେବେଳେ ପ୍ରତିଦିନ ଶହ ଶହ, ହଜାର ହଜାର ସଂଖ୍ୟାରେ ଏ ଜିନିଷ ଆସିବ ସାମ୍ନାକୁ, ବିରୋଧୀ ଦଳ ନିଜେ ରାଜନୀତି କରନ୍ତୁ ପଛେ, ନିଜର ଇସ୍ତାହାରରେ ଏଇ ଜିନିଷଟା ମେନସନ୍ କରିବେ। ଆଉ ଯଦି ନିଜ ଇସ୍ତାହାରରେ ବିରୋଧୀ ଦଳ ଏ ଜିନିଷ ମେନସନ୍ କଲେ, ବିଜୁ ଜନତା ଦଳ ଆଉ ବର୍ତ୍ତମାନ ସରକାର ସେଇ ଜିନିଷ ଇସ୍ତାହାରରେ ମେନସନ୍ କରିବନି, ଆପଣଙ୍କୁ ଡାଇରେକ୍ଟ ଦେଇଦେବ ଆଣିକି। ସଫଳତା କୋଉଠି ଅଛି ଖୋଜନ୍ତୁ, ମଞ୍ଜି କୋଉଠି ଅଛି ଖୋଜନ୍ତୁ ଏବଂ ସମାଧାନ କିଭଳି ହେଇପାରିବ ଚିନ୍ତା କରନ୍ତୁ। ମୋ ସମାଧାନ ମୁଁ ଏଇ ବାଟ ଖୋଜି ପାଇଲି, ଆପଣଙ୍କ ମନରେ ଆହୁରି ଭଲ ସମାଧାନ ଉପାୟ ଆସିପାରେ। ଏବଂ ଚୁପ୍ ବସିବା ସମୟ ନୁହେଁ। ସନ୍ତୁଷ୍ଟ ହେଇକି ବସିଲେ ସେମିତି ସନ୍ତୁଷ୍ଟ ହେଇଯିବେ। ଆପଣଙ୍କର ଲାଇଫରେ କିଛି ଗୋଟେ ଆଚିଭମେଣ୍ଟ କଲା ଭଳି ଆପଣଙ୍କୁ ଲାଗିବନି, ଆପଣଙ୍କର କିଛି ଗୋଟେ ସିକ୍ୟୁରିଟି ଆପଣଙ୍କର ଥିଲା ଭଳି ଲାଗିବନି। ଆପଣଙ୍କ ଜୀବନ ଯେତେବେଳେ ଚାକିରି କରୁଥିବେ ଦରମା ସେପର୍ଯ୍ୟନ୍ତ ଚାଲିଥିବ ଠିକଠାକ, ଯେବେ ଚାକିରି ସରିଯିବ ନା, କେହି ଆପଣଙ୍କୁ ପଚାରିବେନି। ଏଇଟା ରିଏଲିଟି, ଟ୍ରୁଥ୍, ସତ୍ୟ ବୋଲି ଗ୍ରହଣ କଲେ ଦେନ୍ ଭଲ। ଯଦି ଗ୍ରହଣ ନ କରିବେ, ସରକାରଙ୍କର ଏ ବି ଲୋଭନୀୟ ପ୍ରୟାସ ଏଠି ଆପଣ ପରିଚାଳିତ ହେବେ, ତାହେଲେ ଆପଣ ଦେଖିବେ ଆଉ 10 ବର୍ଷ ପରେ ଆଉ ସରକାରୀ ଅନୁଷ୍ଠାନ ନଥିବ, ସବୁ ବେସରକାରୀ ଅନୁଷ୍ଠାନ ହେଇଯାଇଥିବ ଏବଂ ସେମାନେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଜରିଆରେ ଶୋଷଣ କରୁଥିବେ। ତ ମୋ ମତାମତ ମୁଁ ରଖିଲି, ଆପଣଙ୍କ ମତାମତ ଏବଂ ଆପଣଙ୍କ ନିଷ୍ପତ୍ତି ଆପଣମାନେ କାର୍ଯ୍ୟକାରୀ କରିବେ। ମତାମତ ନ ରଖିବା ମାନେ ଇମ୍ପୋର୍ଟାଣ୍ଟ ନୁହେଁ, ରଖିବା ବି ଇମ୍ପୋର୍ଟାଣ୍ଟ ନୁହେଁ, କାର୍ଯ୍ୟକାରୀ କଲେ ତାହା ବହୁତ ପ୍ରଭାବ ପକାଇବ ଆଜିର ସମାଜରେ। ଆପଣ ଡରନ୍ତୁନି ଯେ ମୁଁ ସରକାରୀ ଚାକିରିରେ ସରକାର ମୋତେ ଏଇ ଦଣ୍ଡ ଦେବେ, କ'ଣ କରିବେ। ଆଜ୍ଞା, ନିଜର ହକ୍ ପାଇଁ ଲଢ଼ିବା ପାଇଁ କେହି କାହାକୁ ଦଣ୍ଡ ଦିଅନ୍ତିନି ଏବଂ ଯେତେବେଳେ ମାସଲି ଗୋଟେ ଜିନିଷ ହୁଏ, କେହି କାହାକୁ ଆଇଡେଣ୍ଟିଫାଏ କରି ଦଣ୍ଡ ଦେଇପାରିବେନି। ଏବଂ ଯେତେବେଳେ ଜଣେ ଆଗକୁ ବାହାରେ, ତା ଉପରେ ହୁଏତ ଆକ୍ରୋଶ ସାଧିପାରନ୍ତି, କିନ୍ତୁ ଆପଣଙ୍କ ଲିଡର ମାନେ ତ ଆଗକୁ ବାହାରି କିଛି ଜିନିଷ କରୁଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା। ଏବଂ ଆଉ ବର୍ଷେ ଭିତରେ, ଏଇ ଯେଉଁ ଆଗାମୀ ଗୋଟେ ବର୍ଷ ରହିଛି, ତା ଭିତରେ ଆପଣ ବଡ଼ ଆଚିଭମେଣ୍ଟ ପାଇବେ ବୋଲି ମୋର ଆଶା। ଓଡ଼ିଶାର ଦୁଇଟି ଜିନିଷ, ଗୋଟେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସମ୍ପୂର୍ଣ୍ଣ ଭାବରେ, ଗୋଟେ ଓଲ୍ଡ ପେନସନ ସ୍କିମ୍ ଲାଗୁ, ଆଉ ନ୍ୟୁ ପେନସନ ସ୍କିମ୍ ହେବ ନାହିଁ। କାହିଁକିନା ବର୍ତ୍ତମାନ ଆପଣ ଦେଖିବେ, ଦୁଇଟି ଷ୍ଟେଟ୍ ପରେ ତୃତୀୟ ନମ୍ବର ଷ୍ଟେଟ୍ ଝାଡ଼ଖଣ୍ଡରେ ଲାଗୁ ହୋଇଛି ଓଲ୍ଡ ପେନସନ ସ୍କିମ୍। ତ ନିଶ୍ଚିତ ଭାବରେ ଗ୍ରାଚୁଇଟି ମଧ୍ୟ, ଏଇ ଜିନିଷ ସରକାର ମାନି ନିଅନ୍ତୁ। ପଇସା ବିନର୍ଭ ତ ବିଭିନ୍ନ ଉପାୟରେ କରୁଛନ୍ତି, କର୍ମଚାରୀଙ୍କୁ ଆଟଲିଷ୍ଟ ଟିକେ ସହାୟତା କରନ୍ତୁ, କର୍ମଚାରୀଙ୍କ ଆଡ଼କୁ ଟିକେ କରୁଣା ନଜର ଦିଅନ୍ତୁ। ତ ଏହା ରହିବ ଆମର ନିବେଦନ। ନିଶ୍ଚିତ ଭାବରେ ନିଷ୍ପତ୍ତି କ'ଣ ନେବେ ସେଇଟା ଆପଣ ଡିସାଇଡ୍ କରିବେ। ପୁଣି ଆଜିର ଯେଉଁ ଭିଡ଼ିଓ ରହିଛି, ଯଦି ଭଲ ଲାଗିଥିବ ସେୟାର କରିବା ଅନ୍ୟ ସହିତ। ଶେଷ କରୁଛି ଭିଡ଼ିଓକୁ। Thank you.